62 ବର୍ଷର ବୃଦ୍ଧଙ୍କ 3 ମାସରେ 3 ଅଭିଯୋଗ, ଏରସମା ପୋଲିସ ଦେଇପାରିଲା ନାହିଁ ନ୍ୟାୟ। ବୃଦ୍ଧ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ ଖଟିକୋଳଦାର ଚକ୍ରଧର କର୍ଣ୍ଣ ପି କଣ୍ଡୁରୀ କର୍ଣ୍ଣ ଦ୍ୱାରସ୍ଥ ହେଲେ ଆରକ୍ଷୀ ଅଧୀକ୍ଷକ ପାଖରେ। ଅଭିଯୋଗ ଆମର ପ୍ରତିପକ୍ଷ କୋର୍ଟକୁ ଅବମାନନା କରି ଆମର 550, 551 ପ୍ଲଟ୍ ଉପରେ ଜବରଦଖଲ କରିଆସୁଥିଲେ। ପରବର୍ତ୍ତୀ ସମୟରେ ପୂର୍ବତନ ଆରକ୍ଷୀ ଅଧୀକ୍ଷକ ଏହି ଘଟଣାର ତଦନ୍ତ କରାଇ ସ୍ଥାନୀୟ ପୋଲିସ ସହାୟତାରେ ଆମ ଜମିକୁ ଚିହ୍ନଟ କରାଇ ଚିହ୍ନ ଦେଇ ଆମକୁ ହସ୍ତାନ୍ତର କରିଥିଲେ। କିଛିଦିନ ସୁରୁଖୁରୁରେ ଚଳିବା ପରେ ପ୍ରତିପକ୍ଷ ପୁନର୍ବାର ଆମ୍ଭ ଜମିକୁ ଜବରଦଖଲ କରିବା ସହ ପୂର୍ବରୁ ଚିହ୍ନ ଦିଆଯାଇଥିବା ପଥରକୁ ଫିଙ୍ଗି ଦେଇଥିଲେ ଏବଂ ମୋତେ ମାରିବା ପାଇଁ ବିଭିନ୍ନ ପ୍ରକାର ଧମକ ଦେଇଥିଲେ ଏବଂ ଗାଳିଗୁଲଜ ମଧ୍ୟ କରି ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଏହି କାରଣ ପାଇଁ ଏରସମା ପୋଲିସ 3 ମାସ ହେଲାଣି ନ ଶୁଣିବାରୁ ମୁଁ ଆଜି ନ୍ୟାୟ ପାଇବା ଆଶା ରଖି ଆଶାରେ ଦ୍ୱାରସ୍ଥ ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁରଙ୍କ ପାଖରେ। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ହଁ, ଆପଣଙ୍କ ପରିଚୟ?
ଚକ୍ରଧର କରଣ।
ଘର?
ଖଟିକୋଳଦା, ଶାନ୍ତିମୁନି।
କ'ଣ ହେଇଛି ଯୋଉ ଆଜି ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟ?
ହେଇଛି କ'ଣ, ଆମ ଗ୍ରାମର ଚାରିଜଣ, ପ୍ରଫୁଲ୍ଲ ଦାସ ଆଉ ପହଲି ଦାସ, ଅଜୟ ଦାସ, ବାବୁ ଦାସ, ଏମାନେ ମୋ ଜାଗା 550 ପ୍ଲଟ୍ ମୋର ରେକର୍ଡ଼ ଆଉ ମୋର ସେ ଜାଗା ଉପରେ ତାଙ୍କୁ ସିଭିଲ୍ କୋର୍ଟରୁ ମୁଁ କେସ୍ କରି ସେମାନଙ୍କୁ ଚାରିଜଣଙ୍କୁ ଜାଗାରୁ ସବୁଦିନ ପାଇଁ ଆଉଟ୍ ହେଇଛନ୍ତି ଏବଂ ପୂର୍ବତନ ଏସ୍ପି କୋର୍ଟ କପିକି ଦେଖି ମୋତେ ନ୍ୟାୟ ଦେଇଥିଲେ। ମୋ ଜାଗାରେ ମୁଁ ଥିଲି। ଇଏ ଚାରିଜଣ ଇଏ ଚାରିଜଣ ବର୍ତ୍ତମାନ ଗଲା ଡିସେମ୍ବର ମାସ ଠାରୁ ଆଜି ସୁଦ୍ଧା ମୋ ଜାଗାରେ ବାଡ଼ ହାଣି, ମଇଁଷି ବାନ୍ଧି, ଗାଈ ବାନ୍ଧି ଗଛ ନେଇଯାଉଛନ୍ତି।
ବର୍ତ୍ତମାନ କ'ଣ ହେଇଛି?
ଗଛ ସବୁ କ୍ଷତି କରିଦେଉଛନ୍ତି, ଓପାଡ଼ି ଫୋପାଡ଼ି ଦେଉଛନ୍ତି, ମଇଁଷି ଖାଇ ନଷ୍ଟ କରିଦେଉଛନ୍ତି। ମୋ ଗଛ ହାଣି ନେଇଯାଉଛନ୍ତି।
ଏ ବିଷୟରେ ଏରସମା ଥାନାରେ ଅଭିଯୋଗ କଲନି?
ଏ ବର୍ଷ ଏରସମା ଥାନାରେ ମୁଁ ଅଭିଯୋଗ କରିଛି। ଆଉ ସେମାନଙ୍କୁ ମୁଁ ବନ୍ଦ କରିବା ଭିତରେ ମୋତେ ଛୁରୀ, ଭୁଜାଲି, ପେଣ୍ଟା, ଅଶ୍ଳୀଳ ଭାଷାରେ ଆଉ ଘୋଷାରି ମାରଧର କରି ମୋତେ କହୁଛନ୍ତି ଏ ବିଷୟରେ ମୁଁ ଏରସମା ଥାନାରେ 3ଟା ଏଫଆଇଆର ଦେଲେଣି।
ଏ ବିଷୟରେ ଏରସମା ଥାନାରେ ଅଭିଯୋଗ ଦେଇଥିଲେ? କ'ଣ ହେଉଛି ବର୍ତ୍ତମାନ?
ଆଜି ସୁଦ୍ଧା 3ଟା ଏଫଆଇଆର ଉପରେ ଏପର୍ଯ୍ୟନ୍ତ ପୋଲିସ ସାରେ କିଛି ଆକ୍ସନ ନେଲେନି କି ନ୍ୟାୟ ଦେଲେନି। ମୋର କାଜୁ କିଲୋ
ଆଜି ଯୋଉ ଆସିଛନ୍ତି ଜିଲ୍ଲା ଏସ୍ପି କି ଅଭିଯୋଗ କଲେ?
ଆଜି ଆସିଛି ଏସ୍ପି ସାର୍ଙ୍କୁ ଜଣେଇବା ପାଇଁ। ଏସ୍ପି ସାର୍ଙ୍କୁ ସେଇ ବାବଦରେ ଜଣେଇବି। ମୋର ଏତେ କ୍ଷତି ପରେ ପୋଲିସ ସାର୍ ଆସୁନାହାନ୍ତି।
କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି?
ଦାବି, ମୋର ଜାଗାରୁ କାଜୁ ନେଇଯାଉଛନ୍ତି, ଯାହା କାଜୁ ନେଇଛନ୍ତି ଦେବେ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ମୁଁ ଚାହୁଁଛି ମୋର ନ୍ୟାୟ। ମୋ ଜାଗାରୁ କାଜୁ ନେଇଯାଉଛନ୍ତି, କାଜୁ କିଲୋ 100 ଟଙ୍କା କାଜୁ ନେଇଯାଉଛନ୍ତି, ବାଉଁଶ ହାଣି ନେଇଯାଉଛନ୍ତି, ତାଳ ଗଛ ହାଣି ନେଇଗଲେଣି। ପୋଲିସ ଶୁଣୁନାହାନ୍ତି। ମୋର ନ୍ୟାୟ ଦରକାର। ସାର୍ଙ୍କୁ ଦେଖା କରିବି, ନହେଲେ ଏଇଠି ବସିବି।